ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଜିଓ ରିଚାର୍ଜ କଲେ କେମିତି କ୍ୟାସବ୍ୟାକ୍ ପାଇବା, ତା ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣ ଯଦି ମାର୍ଚ୍ଚ 1ରୁ ମାର୍ଚ୍ଚ 15 ଭିତରେ ଯେକୌଣସି ଜିଓ ରିଚାର୍ଜ କରୁଛନ୍ତି, ତ ଆପଣ ରିଚାର୍ଜ ପାର୍ଟନର ଯେଉଁମାନେ ଅଛନ୍ତି ତାଙ୍କ ଥ୍ରୋରେ ଯଦି ଆପଣ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ କିଛିଟା କ୍ୟାସବ୍ୟାକ୍ ମିଳିଯିବ। ତ ଆପଣମାନେ ଜାଣିଥିବେ, ରିଚାର୍ଜ ପାର୍ଟନର୍ସ ମାନେ ଅଛନ୍ତି ଫୋନ୍ପେ, ପେଟିଏମ୍, ଗୁଗଲ୍ ପେ, ଆମାଜନ୍, ମୋବିକ୍ୱିକ୍, ଫ୍ରିଚାର୍ଜ, ଏମିତି ସବୁ ଅଛନ୍ତି। ତାଙ୍କ ଥ୍ରୋରୁ ଆପଣଙ୍କୁ ରିଚାର୍ଜ କଲେ କିଛିଟା କ୍ୟାସବ୍ୟାକ୍ ମିଳିଯିବ। ଆପଣ ଏଠି ଦେଖିପାରୁଥିବେ, cashback reward up to 1000 on Jio recharge। Offer duration ଅଛି ମାର୍ଚ୍ଚ 1ରୁ ମାର୍ଚ୍ଚ 15 ଭିତରେ ଯଦି ଆପଣ ରିଚାର୍ଜ କରୁଛନ୍ତି। ତ ଏଠି ଦେଖନ୍ତୁ, ତଳେ ପେଟିଏମ୍ ଅଛି। ପେଟିଏମ୍ର ଯେଉଁମାନେ ନୂଆ ୟୁଜର୍ ଯଦି ତିନୋଟି ରିଚାର୍ଜ କରୁଛନ୍ତି, ତାହେଲେ 100 100 କରିକି କ୍ୟାସବ୍ୟାକ୍ ତାଙ୍କୁ ମିଳିଯିବ। ସେହିପରି ପୁରୁଣା ୟୁଜର୍ ଯେଉଁମାନେ ଅଛନ୍ତି, ତାଙ୍କୁ 1000 ଟଙ୍କା ଭିତରେ ରିୱାର୍ଡ଼ସ୍ ମିଳିବ ଗୋଟେରୁ ପାଞ୍ଚଟା ରିଚାର୍ଜ ଭିତରେ। ତ ପାଞ୍ଚଟି ରିଚାର୍ଜ ଭିତରେ ଆପଣଙ୍କୁ 1000 ଟଙ୍କାରେ ରିୱାର୍ଡ଼ସ୍ ମିଳିଯିବ। ସେହିପରି ଫୋନ୍ପେରେ ବି ଅଫର୍ ଅଛି। ତ ଦେଖିପାରୁଥିବେ, ଏଠି 260 ଟଙ୍କା ଯେଉଁମାନେ ନୂଆ ରିଚାର୍ଜ କରିବେ ସେମାନଙ୍କୁ ମିଳିବ। ଫାର୍ଷ୍ଟ ସେକେଣ୍ଡରେ 60 ପ୍ଲସ୍ 80 କରିକି ମିଳିବ, ତାପରେ 60 60 ମିଳିଯିବ। ତ ସେଇଭଳି ଯେଉଁମାନେ ଫୋନ୍ପେକୁ ୟୁଜ୍ କରୁଛନ୍ତି ପୁରୁଣା ୟୁଜର୍, ତ ତାଙ୍କମାନଙ୍କ ପାଇଁ 200 ଟଙ୍କା ମିଳିବ। ଫାର୍ଷ୍ଟ ସେକେଣ୍ଡରେ 40 ପ୍ଲସ୍ 60 କରିକି ମିଳିବ, ତାପରେ 40 40 ମିଳିଯିବ। ସେହିପରି ଆମାଜନର ମଧ୍ୟ ଦେଖିପାରୁଥିବେ, ନୂଆ ୟୁଜର୍ଙ୍କ ପାଇଁ 50, ପୁରୁଣା ୟୁଜର୍ ପାଇଁ 125 ଟଙ୍କାର ଡେଲି ଯେଉଁ ରିୱାର୍ଡ଼ସ୍ ଚେକିଂର ମିଳେ, ସେଇଭଳି ମିଳିବ। ସେଭଳି ଏଠି ମୋବିକ୍ୱିକ୍ରେ ବି ଅଫର୍ ଅଛି। ଆପଣ ମୋବିକ୍ୱିକ୍ ଯଦି UPI use କରୁଛନ୍ତି, ତାହେଲେ ଏଠି UPI ଥ୍ରୋରେ ଆପଣ ରିଚାର୍ଜ କରିପାରିବେ କିମ୍ବା କୋଡ଼୍ ନେଇ ଆପଣ ଦେଲେ ଆପଣ କ୍ୟାସବ୍ୟାକ୍ ପାଇପାରିବେ। ସେଭଳି ଫ୍ରିଚାର୍ଜ ମଧ୍ୟ ଅଫର୍ ଅଛି, କ୍ୟାସବ୍ୟାକ୍ 30, ଜିଓ 30 ଦେଲେ ଆପଣ ଯଦି ନୂଆ ୟୁଜର୍ ତାହେଲେ 30 କ୍ୟାସବ୍ୟାକ୍ ମିଳିଯିବ। ଯଦି ପୁରୁଣା ୟୁଜର୍ ଜିଓ 20 ଦେଲେ 20 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ତ ଆପଣ ରିଚାର୍ଜ କରିବା ପୂର୍ବରୁ ମାର୍ଚ୍ଚ 1ରୁ ମାର୍ଚ୍ଚ 15 ଭିତରେ ଯଦି ଜିଓ ରିଚାର୍ଜ କରୁଛନ୍ତି, ତାହେଲେ ଏସବୁ ଦେଖି ନିଅନ୍ତୁ। ରିଚାର୍ଜ ପାର୍ଟନର ଯେଉଁମାନେ ଅଛନ୍ତି ତାଙ୍କ ଥ୍ରୋରୁ ଆପଣ କ୍ୟାସବ୍ୟାକ୍ ପାଇପାରିବେ। ତ ଏଠି ଦେଖିପାରୁଥିବେ, ଲେଖା ଅଛି 1000 କ୍ୟାସବ୍ୟାକ୍ ରିଚାର୍ଜ ଅଫର୍ ଯେଉଁ ଅଛି ଜିଓର, ଡ୍ୟୁରେସନ୍ ଅଛି 1ରୁ 15 ମାର୍ଚ୍ଚ ଭିତରେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।